ପୁନେଇ ଜନଲ ସଙ୍ଗାତ, ଲିଆ ଖାଇବାକୁ ମନ କି ସଙ୍ଗାତ। ସମସ୍ତେ ପିନ୍ଧିଲେ ପାଟ ପତନି, ମତେ କଲ ହୀନ ମାନ କି ସଙ୍ଗାତ। ଅଳଦି କାଟୁଆ କମ କି ସଙ୍ଗାତ। ଆଜି ଲଗେଇବ କଜଳ ସିନ୍ଦୁର, କାଲିକି ନବ ଯମ କି ସଙ୍ଗାତ। ଉଠ ଉଠ କାନ କେଶବ ହରି, ଗଛକୁ ଯିବା ବାଛୁରୀ ଧରି। ବାଛୁରୀ ଯାକ ଅସ୍ଥିର ହେଲେ, କିରଣ ପାଇନ ଗମ୍ଭୀର ଗଲେ। ସୁଅ ଯାକ ସବୁ ଗଣା ପରି ଶୂନ୍ୟ ମଣ୍ଡଳକୁ ଡାକନ୍ତି ହରି ହରି ହରି।
ଓଡ଼ିଶାର ପୁରପଲ୍ଲୀରେ ପରମ୍ପରା ଅନୁଯାୟୀ 12 ମାସରେ 13 ଯାତ୍ରା ପାଳିତ ହୋଇଆସୁଛି। ସେହି କ୍ରମରେ କୁଆଁରୀମାନଙ୍କର ଏକ ନିଆରା ପର୍ବ ଜହ୍ନି ଓଷା ବ୍ରତ ସାଙ୍ଗକୁ କୁମାର ପୂର୍ଣ୍ଣିମା ପାଳିତ ହୋଇଥାଏ। ତେବେ କୁମାରୀମାନେ ଆଶ୍ୱିନ ମାସର ପ୍ରାରମ୍ଭରୁ ତୁଳସୀ ଚଉରା ମୂଳରେ ଜହ୍ନି ଓଷା ବ୍ରତ ଆରମ୍ଭ କରିଥାନ୍ତି। ତେଣୁ ସେମାନେ ମାସକ ଯାକ ନିରାମିଷ ଭୋଜନ ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା ଗୀତର ତାଳେ ତାଳେ ପୂଜାର୍ଚ୍ଚନା କରିଥାନ୍ତି। ଆଉ ପ୍ରତି ସନ୍ଧ୍ୟାରେ କଉଡ଼ି ଖେଳ ମଧ୍ୟ ମୁଖ୍ୟ ହୋଇଥାଏ, ଯାହାକି ମାସକ ଯାକ ଲକ୍ଷ୍ମୀନାରାୟଣଙ୍କର ଏହି କଉଡ଼ି ଖେଳରେ ଲକ୍ଷ୍ମୀଙ୍କ ନିକଟରେ ବନ୍ଧା ପଡ଼ିଥାନ୍ତି ନାରାୟଣ। ତେଣୁ ଏହି ଉଦ୍ୟାପନୀ ଉତ୍ସବରେ ମା ଲକ୍ଷ୍ମୀ ନାରାୟଣଙ୍କୁ ମୁକ୍ତ କରିଥାନ୍ତି ବୋଲି ପରମ୍ପରା ରହିଆସିଛି। ତେବେ କୁମାର ପୂର୍ଣ୍ଣମୀ ଉଦ୍ଯାପନୀ ଦିବସରେ କୁମାରୀମାନେ ପ୍ରାତଃ ସମୟରେ ମେଳି ହୋଇ ଜହ୍ନି ଆଞ୍ଜୁଳା ପ୍ରଦାନ କରିଥାନ୍ତି। ଆଉ ଏହି ଅଞ୍ଜୁଳାରେ ଖଇ, ନଡ଼ିଆ, ଗୁଆ ଏବଂ 7 ପ୍ରକାରର କଷିଫଳ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତି। ଆଉ ସନ୍ଧ୍ୟା ସମୟରେ ସମର୍ପିତ ହୋଇଥିବା ଖଇରେ ଛେନା, କଦଳୀ ଓ ନଡ଼ିଆ ମିଶାଇ ଚନ୍ଦ୍ର ତିଆରି କରି ଚନ୍ଦ୍ରକୁ ସମର୍ପିତ କରିଥାନ୍ତି। ଏଥିସହିତ 7 ପ୍ରକାରର ପିଠାପଣା ମଧ୍ୟ ଭୋଗ ଲାଗିଥାଏ। ତେବେ ଏହି ପୂଜା ପରେ ଚନ୍ଦ୍ରଙ୍କୁ ସମର୍ପଣ କରାଯାଇଥିବା ଯୁବତୀମାନେ ଖଇ ଦ୍ୱାରା ନିର୍ମିତ କରାଯାଇଥିବା ଚନ୍ଦ୍ରକୁ ପ୍ରସାଦ ଭାବେ ସେବନ କରିଥାନ୍ତି, ଯାହା ରାୟଗଡ଼ା ଜିଲ୍ଲାର ଗୁଣପୁର ମଠ ମନ୍ଦିରଠାରୁ ଆରମ୍ଭ କରି ପ୍ରତି ଗାଁରେ ବିଶେଷ କରି ଏହି ଜହ୍ନି ଓଷା ବ୍ରତ ପାଳନ କରାଯାଇଥାଏ। ଏହି ଉତ୍ସବ ଦିନ କୁମାର ଓ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏହି ଦିନଟିକୁ ପାଳନ କରିଥାନ୍ତି।
ମାସରେ ଆରମ୍ଭ କରି ପୂର୍ଣ୍ଣିମା ଦିନ ଶେଷ କରିଛୁ। ଜହ୍ନକୁ ପୂଜା କରି ତୁଳସୀଙ୍କ ପାଖରେ ଇଏ କରୁଛୁ, ଆଉ ଭଲ ବର ପ୍ରାପ୍ତି ପାଇଁ ବୋଲି ସମସ୍ତଙ୍କର କୁଆଁରୀମାନଙ୍କର କାମନା।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।